ରାସ୍ତାରେ ନିଆଁ ଜାଳି 55 ନମ୍ବର ଜାତୀୟ ରାଜପଥକୁ ବନ୍ଦ କଲେ ଗ୍ରାମବାସୀ। କଟକ ଜିଲ୍ଲା ଚୌଦ୍ୱାର ମଙ୍ଗୁଳି 55 ନମ୍ବର ଜାତୀୟ ରାଜପଥକୁ ନିଆଁ ଜାଳି ରାସ୍ତାରେ ଗାଡ଼ି ଚଳାଚଳକୁ ବନ୍ଦ କଲେ ବ୍ୟବସାୟୀ ଓ ଗ୍ରାମବାସୀ। ଚୌଦ୍ୱାରରୁ ମଙ୍ଗୁଳି ଯିବା ରାସ୍ତାରେ ବଡ଼ ବଡ଼ ଖାଲ, ଯାହା ପାଇଁ ଆଜି ଦୁଇଟି ଗାଡ଼ି ଓଲଟି ପଡ଼ିଥିଲା। ସ୍ଥାନୀୟ ମଙ୍ଗୁଳି ବାସିନ୍ଦା, ମଙ୍ଗୁଳି ବ୍ୟବସାୟୀମାନଙ୍କ ଦ୍ୱାରା ଦୁର୍ଘଟଣା ସ୍ଥାନରେ ନିଆଁ ଜାଳି 55 ନମ୍ବର ଜାତୀୟ ରାଜପଥର ଗାଡ଼ି ଚଳାଚଳକୁ ବନ୍ଦ କରିଛନ୍ତି। ରାସ୍ତା କାର୍ଯ୍ୟ ତୁରନ୍ତ କରିବାର ପ୍ରତିଶ୍ରୁତି ନ ମିଳିଲେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିବ। ମୁଖ୍ୟ ରାସ୍ତାର ଦୁଇଟି ପାର୍ଶ୍ୱରେ ହଜାର ହଜାର ଗାଡ଼ି ଛିଡ଼ା ହୋଇଥିବା ନଜିର ରହିଛି।
କାରଣ ହେଲା, ଆପଣ ଦେଖିପାରୁଛନ୍ତି ଏଠି ଗୋଟେ କେତେ ବଡ଼ ଗାତ। ଏ ଗାତରେ ମାନେ ଯିଏ ପଡ଼ିବ, ସେ ଯଦି ରାସ୍ତାରେ ଯେଉଁ ଆମର ବର୍ଷା ଫର୍ଷା ଏତେ ଜୋର ରହୁଛି, ପାଣି ପୁରା ଫୁଲ୍ ହେଇଯାଉଛି। ଆମେ ସିନା ଜାଣିଛୁ, ଏ ରାସ୍ତା ଦେଖିକି ସେପଟେ କଟିକି ପଳାଉଛୁ। ଯେଉଁ ଅଜଣା ବ୍ୟକ୍ତି ଏମାନେ ଯାଉଛନ୍ତି, ଯଦି ସଡ଼ନ୍ ଗୋଟେ ଗାଡ଼ି ଆସିବ ପଶି, ଆ ଉପରେ ପ୍ରଶାସନ ନଜର କ'ଣ ପାଇଁ ଦେଉନି? ଆମ କହିବା କଥା ହେଲା ଏତିକି।
କୋଶ୍ଚିନ୍ ମାର୍କ ରହିଲାଣି, ପ୍ରଶାସନ କରୁଛି କଣ?
ପ୍ରଶାସନ ଏଥିରେ ଧ୍ୟାନ କ'ଣ ପାଇଁ ଦଉନାହାନ୍ତି?
ଏଠି ତ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେବେ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ତେବେ ଖବର ପ୍ରସାରଣ ପରେ ଦେଖାଯାଉ କେତେଦୂର ଚେତୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ ଲୋକମାନଙ୍କର ଦାବିକୁ କେତେଦୂର ପୂରଣ କରୁଛନ୍ତି ପ୍ରଶାସନ। Bureau report, Utkal news.